ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତ। ତେବେ ଆଜି କଥା ହେବା ଅଶ୍ଳୀଳତା ଏବଂ ଅଶ୍ଳୀଳ କମେଣ୍ଟ ବା ଅଶ୍ଳୀଳ ଶବ୍ଦ। ମୁଁ କିଛି ଦିନ ହେଲା ଦେଖୁଛି, କିଛି ପିଲା ରୋଷ୍ଟିଂ ଚ୍ୟାନେଲ ନାଁରେ ଅନ୍ୟମାନେ ଯେଉଁ ଅଶ୍ଳୀଳ ଜିନିଷ ଛାଡ଼ୁଛନ୍ତି, ତାକୁ ନେଇକି ନିଜେ ବି ଅଶ୍ଳୀଳ ହେଇଯାଉଛନ୍ତି। ଏଇଟା 100% ସତ। ଆରେ, ସିଏ ନେଙ୍ଗଳା ପୁତଳା ହେଲେ ବା ସିଏ ଅଶ୍ଳୀଳ ଶବ୍ଦ ପ୍ରୟୋଗ କଲେ, ତୁମେ କାହିଁ କରୁଛ? ତୁମକୁ ରୋଷ୍ଟ କରିବ କିଏ? ମୁଁ ରୋଷ୍ଟ କରିବା ପାଇଁ ଚାହୁଁନି, କିନ୍ତୁ ଏତିକି କହିବି ଯେ ଅଶ୍ଳୀଳ ଶବ୍ଦ ବ୍ୟବହାର ଦ୍ୱାରା ଆଗାମୀ ପିଢ଼ି ପାଇଁ, ଆଗାମୀ ସମାଜ ପାଇଁ କ'ଣ ଭଲ ସନ୍ଦେଶ ଯାଉଛି କି? ମୁଁ ନିଜେ ବି ଗୋଟେ ପୋଷ୍ଟ କରିଥିଲି, ଯେଉଁଥିରେ ମୁଁ ଦେଖିଲି 10% କମେଣ୍ଟ ଏମିତି ଥିଲା ଯେଉଁଟା ପଢ଼ି ହେବନି। ଆଜି ମୋବାଇଲ ହେଲା, ଆଜି କମ୍ୟୁନିକେସନ୍ ସୁବିଧା ହେଲା, ଆଜି ଲୋକମାନେ ନିଜ ଇଚ୍ଛାରେ କମେଣ୍ଟ କରିପାରୁଛନ୍ତି, ନିଜ ଇଚ୍ଛାରେ ନିଜ କଥା କହିପାରୁଛନ୍ତି। ଗୋଟେ ସମୟ ଥିଲା ଆଜ୍ଞା, ଗାଁ ଗଣ୍ଡାର ପିଲା ଗୋଟେ ଖରାପ ଶବ୍ଦ ଶୁଣିବା ପୂର୍ବରୁ ଲାଜରେ ମୁହଁ ଲୁଚଉଥିଲେ। କିନ୍ତୁ ଆଜି ଏ ଯେଉଁ ଭିଡ଼ିଓ ସବୁ ଦେଖିକି ବାପାକୁ ବି ଖରାପ ଭାଷା ପ୍ରୟୋଗ କରିବା ପାଇଁ ପଛଉନାହାନ୍ତି। ମୁଁ ନିଜ ଆଖିରେ ଦେଖିଛି। ଗୋଟେ ଆପଣ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆରେ କାହାକୁ ଠିକ୍ ଲାଗୁନି, ପସନ୍ଦ ହେଉନି ତ ଠିକ୍ ଅଛି ଭାଇ, ତୁମେ ଯଦି ଭଦ୍ର, ବହୁତ ଭଦ୍ର, ତୁମେ ଭଲ ଲୋକ, ତୁମେ ସ୍କିପ୍ କରିଯାଅ ଭାଇ, ଦେଖ ଭୁଲିଯାଅ। ତୁମେ କାହିଁ ସେଠି ଅଭଦ୍ର ଭାଷା ପ୍ରୟୋଗ କରୁଛ, ସ୍ଲାଙ୍ଗସ୍ ୟୁଜ୍ କରୁଛ, ଦୁଇ ଅକ୍ଷରି ତିନି ଅକ୍ଷରି ୟୁଜ୍ କରୁଛ, ୱାଇ? କ'ଣ ପାଇଁ? ତୁମର ଯେଉଁ କମେଣ୍ଟ ଦେଖିକି, ତୁମ କମେଣ୍ଟ ପଢ଼ିକି ଯେଉଁ ଛୋଟ ପିଲାମାନେ, ଯେଉଁ ମାଆ ମାନେ, ଯେଉଁ ଭଉଣୀମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାଙ୍କୁ କ'ଣ ଫିଲ୍ ହେବ? ଇଂରାଜୀ ଶବ୍ଦ ବ୍ୟବହାର କରିକି, ଇଂରାଜୀ ଲେଟର୍ସ ବ୍ୟବହାର କରିକି ତୁମେ ଯେଉଁ ଲେଖିଦେଉଛ, ଯାହା ବି ଓଡ଼ିଆର ଗାଳି, ଓଡ଼ିଆର ଭାଷା, ଯେଉଁ ଖରାପ ଭାଷା ସବୁ ଲେଖିଦେଉଛ, କ'ଣ ଭଲ କରୁଛ? ଆଉ ଗୋଟେ କଥା ହେଲା ନଙ୍ଗୁଳି ଅର୍ଦ୍ଧନଙ୍ଗୁଳି କଥା। କିଛି ଝିଅ ଭାବୁଛନ୍ତି ଆମେ ଦେହ ଦେଖେଇକି ପଇସା କମେଇବୁ, କାହିଁକିନା ୟୁଟ୍ୟୁବ୍ ଆଉ ଫେସବୁକ୍ କଥା କୁହନ୍ତୁ, ଏଭ୍ରି ଡିଜିଟାଲ ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କର ଯଦି ଭ୍ୟୁଜ୍ ଯାଉଛି, ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଫଲୋଅର୍ସ ବଢ଼ୁଛନ୍ତି, ତାହେଲେ ଆପଣ ପଇସା କମାଉଛନ୍ତି। ଏଟାକୁ ଦେଖିକି କିଛି ଲୋକ ପଇସା କମାଇଲା ପରେ ଟୋଟାଲ ନେଙ୍ଗଳା ହେଇଯିବା ପାଇଁ ବି ପଛଉନାହାନ୍ତି ଏବଂ ହେଉଛନ୍ତି ମଧ୍ୟ। ଯଦି ଏତେ ପଇସା କମେଇବାର ସଉକ ଅଛି, ତାହେଲେ ଯାଇକିରି ଆପଣ ଫରେନ୍ ପଳାନ୍ତୁ, ହଁ, ଟୋଟାଲ ପର୍ନ ଭିଡ଼ିଓ ବନେଇକି ଛାଡ଼ନ୍ତୁ, ଆଡଲ୍ଟ ମାନେ ଦେଖିବେ, ଇଏ କରିବେ। ଏଇଭଳିଆ ଭିଡ଼ିଓ ଏଇ ଯେଉଁ ଅର୍ଦ୍ଧନଙ୍ଗୁଳି ହେଇକିରି ଛାଡ଼ିବାର ମତଲବ କିଛି ନାହିଁ। ଭାରତୀୟ ତଥା ଓଡ଼ିଆ ସଂସ୍କୃତିକୁ ନଷ୍ଟ ଅପଭ୍ରଂଶ କରିବା ପାଇଁ। ହଁ, ଏଇସବୁ କଥା ଯେତେବେଳେ ଆମେ ଭଲ ଶବ୍ଦରେ କହୁ ଯେ ଓଡ଼ିଆ ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରା, ଏସବୁ କହିବା ଭିତରେ କିଛି ଝିଅମାନେ, କିଛି ଅର୍ଦ୍ଧନଙ୍ଗୁଳି ମାନେ ପ୍ରଶ୍ନ ଉଠାନ୍ତି ଯେ କପଡ଼େ ପେ ମତ ଯାओ, अपना सच गलत है उसलिए ऐसा देख रहे हो, ଯେ କପଡ଼ାରେ ଯାଅନି, ତୁମ ଭାବନା ଖରାପ, ତେଣୁ ଏମିତି ଭାବୁଛ। ଆରେ ଭାବନା ଖରାପ ହବନି କେମିତି? ତୁମେ ଟୋଟାଲ ବକ୍ଷ ଦେଖେଇବ, ତୁମେ ଟୋଟାଲ ଏଇ ଯେଉଁ ଡ୍ରେସ୍ କାଢ଼ିକି ନଙ୍ଗଳା ହେଇକି ଠିଆ ହେଇଯିବ, ତୁମେ ଜାଣିଛ କ'ଣ ସନାତନ ଧର୍ମ ବିଷୟରେ? ତୁମେ ଜାଣିଛ କ'ଣ ନବରସ ବିଷୟରେ? ତୁମେ ଶରୀର ଶାସ୍ତ୍ର ପଢ଼ିଛ? ତୁମେ ନବରସ ପଢ଼ିଛ? ନାହିଁ। କେଉଁ ଦୃଶ୍ୟ ଦେଖିଲେ କେଉଁ ପ୍ରକାର ରିଆକ୍ସନ୍ କ୍ରିଏଟ୍ ହୁଏ ବଡ଼ିରେ, ଏଇଟା ମୁଁ କହୁନି, ସାଇନ୍ସ ବି କହୁନି, ଏଇଟା ହେଉଛି ନେଚର, ଭଗବାନ ଦତ୍ତ, ଭଗବାନ ବନେଇଛନ୍ତି ଆମକୁ ସେଇଭଳିଆ ଯେ ଏମିତି କିଛି ଦୃଶ୍ୟ ଅଛି ଯାହା ଦେଖିଲେ ମନ ଭିତରେ କାମ ଉଦ୍ଦୀପନା ସୃଷ୍ଟି ହେବ, ଆଉ ସେଇ ସବୁ ଜିନିଷ ତମେମାନେ ଦେଖାଉଛ। ତମମାନେ କେବେ ବି ଲଜିକାଲି ପାସ୍ କରିପାରିବନି। ଅର୍ଦ୍ଧନଙ୍ଗୁଳି ଝିଅମାନେ ଯେଉଁମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ଆଜି ଦେଖେଇ ହେଉଛ, ଆଜି କହୁଛ ତୁମେମାନେ ଠିକ୍, ଆମେମାନେ ଭୁଲ, ଆମେ ଗାଁରୁ ଆସିଛୁ, ଆମେମାନେ ତୁମ ଡ୍ରେସ୍ ଦେଖିକି ଜଜ୍ କରୁଛୁ। ନୋ, ଆମେମାନେ ଦେଖିଛୁ ଗାଁ ଗଣ୍ଡାରେ ଗୋଟେ ମା ତା ବ୍ଲାଉଜ କାଢ଼ିକି କ୍ଷୀର ପିଆଇବା ଦୃଶ୍ୟ। କାହିଁ ସେ ଦୃଶ୍ୟ ତ ଆମକୁ ଉଦ୍ଦୀପନା ଆଡ଼କୁ ନେଇନି କେବେ। କାହିଁ ସେ ଦୃଶ୍ୟ ଆମକୁ ତ ସେଇଭଳିଆ ନେଗେଟିଭିଟି ଆଡ଼କୁ ନେଇନି କେବେ। ପୋଖରୀରେ ଗାଧେଇଲା ବେଳେ ବି ଦେଖିଛୁ, କିନ୍ତୁ ସେ ଦୃଶ୍ୟ କେବେ ବି ଆମକୁ ନେଗେଟିଭିଟି ଆଡ଼କୁ ନେଇନି। କାହିଁ ଆଜି ତୁମେ ବିକିନି ପିନ୍ଧିକି ଭିଡ଼ିଓ କରୁଛ? ତୁମେ ଆଜି ଜାଣି ଶୁଣିକି ଯୁବ ସମାଜକୁ, ଏ ସମାଜକୁ ନଷ୍ଟ କରିବାରେ ଲାଗିଛ। ତୁମେ ଯେତେ କନଭିନ୍ସ ହୁଅ ମେଣ୍ଟାଲି, କିନ୍ତୁ ତୁମେମାନେ ଭୁଲ ଏବଂ ଭୁଲ ରହିବ ସର୍ବଦା। ତୁମେ ନିଜେ ଭାବୁନ, କାଲି ତୁମେ ଛୁଆ ଜନ୍ମ କରିବ, ଗୋଟେ ପୁଅଟେ ଝିଅଟେ ଯାହା ବି ଜନ୍ମ କରିବ, ସିଏ ତୁମର ଏ ଯେଉଁ ଅର୍ଦ୍ଧନଙ୍ଗୁଳି ଫଟୋ ଦେଖିବ, ତୁମ ଜଙ୍ଘ ଦେଖିବ, ତୁମ ପେଟ ଦେଖିବ, ତୁମ ଛାତି ଦେଖିବ, ତୁମ ସେ ଯେଉଁ ହାତ ଚିକଣିଆ ହାତ ଭେସଲିନ୍ ମାରିକି ଛାଡ଼ୁଛ ସେଗୁଡ଼ା ଦେଖିବ। ଦେଖିବା ପରେ କ'ଣ ସିଏ ଶିଖିବ? ତାକୁ ତୁମେ ଶିଖେଇଛ ଆଧ୍ୟାତ୍ମିକତା ନା ଶିଖେଇଛ ନା ସଂସ୍କାର ଶିଖେଇଛ ନା କ'ଣ ଶିଖେଇଛ? ତୁମ ଛୁଆମାନେ ଦିନେ ପର୍ନ ଷ୍ଟାର ହେବେ, ଦେହ ଦେଖେଇକି ପଇସା ରୋଜଗାର କରିବା ଶିଖିବେ। ଏଇଆ ତୁମେ ଶିଖିବା ପାଇଁ ଚାହୁଁଛ କି? ମୋ ଭଳିଆ ଲୋକ ପାଖରେ ଏଇଭଳିଆ ଶବ୍ଦ ଶୋଭା ପାଉନି, ତଥାପି ମୁଁ ଆଜି ବାଧ୍ୟ। କିଛି କହିବିନି। ଓଡ଼ିଶାବାସୀ, ମୋର ଭାଇ ଭଉଣୀ, ଜଗନ୍ନାଥ ପ୍ରେମୀ ସମସ୍ତେ, ଆପଣମାନେ ନିଜେ ବିଚାର କରନ୍ତୁ, ଏ ସମାଜ କ'ଣ ଠିକ୍ ଢଙ୍ଗରେ ଯାଉଛି? ଏ ଦୁନିଆ କ'ଣ ଠିକ୍ ଚାଲିଛି? ଏଇ ଯେଉଁ ଝିଅମାନେ ଅର୍ଦ୍ଧନଙ୍ଗୁଳି ହେଇକି ବୁଲୁଛନ୍ତି ବା ନିଜର ଦେହ ଦେଖିକି ରୋଜଗାର କରିବାର ଚେଷ୍ଟା କରୁଛନ୍ତି, ଏଇଟା କ'ଣ ଠିକ୍? ତାହେଲେ ଏମାନେ ଯଦି ପଇସା ରୋଜଗାରଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତେବେ କଳାର ଦୁରୁପଯୋଗ କରୁଛନ୍ତି। ଏମାନେ ଦରକାର ପଡ଼ିଲେ ଜଣେ ଜଣେ ବେଶ୍ୟା ହେବା ପାଇଁ ବି ପଛେଇବେନି। ଠିକ୍ ନା ଭୁଲ କହିଲି ଆଜ୍ଞା? ଯଦି ମୁଁ ଠିକ୍ କହୁଛି, ଭିଡ଼ିଓଟିକୁ ସେୟାର କରିବେ ଏବଂ କମେଣ୍ଟ କରିବେ ମୁଁ ଠିକ୍ ନା ଭୁଲ, ଏବଂ ସେ ଅର୍ଦ୍ଧନଙ୍ଗୁଳିମାନଙ୍କୁ ଉଚିତ ଶିକ୍ଷା ଦେବେ ଆପଣ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ।